ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆମର୍ ଗାଁରେ ଯେନ୍ ଦୁର୍ଗା ପୂଜା କରସନ୍, ଆମର୍ ନିନି ଟିକେ ଉଠେଇ କରି ଆନିଥିଲା। ଆର୍ ମୁଇଁ ଓହ୍ଲେଇ ଗଲା ବାଟୁ ମନ୍ଦିର୍କେ ଟିକେ ଦର୍ଶନ କରି ଯାଇଥିଲି, ଗାଁର ଯେନ୍ ଦୁର୍ଗା ମା ଯେନ୍ ବସେଇଛନ୍। ବେଲେ ମୋର୍ ହାତେ ମୋବାଇଲ୍ ନାଇଁ ଥାଇ ବେଲେ ମୁଇଁ ନାଇଁ ଉଠେଇନ। ଆମର୍ ନିନି ଏଇଟା ଆଘର୍ ଦିନ ଏଇଟା ରାତି ଉଠେଇ କରି ଟିକେ ଆନିଥିଲା। ଆପଣମାନେ ଗଲେ ଦର୍ଶନ କରୁନ୍। ଆର୍ ଆମେ ଗଲେ ଦର୍ଶନ କଲୁ। ଆର୍ ଦେଖିବି ତ ଦୁର୍ଗା ମା ବସିଥିଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା ଦେଖୁନ୍, ଆମର୍ ଗାଁନୁ ଏଇଟା ସଜାସୁଜି ଖଲି କରିଥିଲି। ଆର୍ ଆମେ ତ ନବରାତ୍ର ଆମର୍ ଘରେ ଏଇଟା କରବାର୍ ଲାଗି ଆମେ ଯାଇଗଲି ନାଇଁ ପାରୁ, ଖାଲି ମା'ଙ୍କୁ ଦର୍ଶନ ଟିକେ କରି ଯାଇଥିଲୁ ବଲୁନ୍ ତ, ନାହେଲେ ହେନ୍ତା ବୁଲି ଚାଲି ଆର୍ ଯାଇ ନାଇଁ। ଆର୍ ଦେଖୁନ୍, ମା କେତେ ସୁନ୍ଦର ଦିଶଛନ୍ ଯେ। ଆର୍ ଯେନ୍ ଓହ୍ଲେଇ ଯାଇଥିଲୁ, ଯେନ୍ ବୁଧବାର ଦିନ ଯେନ୍ ଓହ୍ଲେଇ ଯାଇଥିଲୁ ଆମର୍ଟା ଓହ୍ଲେଇ ସାଇଲୁ ଆର୍ ଗାଁ ଭିତରୁ ଟିକେ ମା'ଙ୍କୁ ଆମେ ଦର୍ଶନ କରି କରି ଆସିଥିଲୁ। ଆର୍ ଏଇଟା ସବୁ ସଜେଇ ସୁଜା କରି ଆର୍ ରାତି ପ୍ରୋଗ୍ରାମ୍ ମାନେ ଗଲେ କରିଥିଲେ। ଆମେ ତ ଦେଖି ଆର୍ ନାଇଁ ଯାଇନ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ ବୁଧବାର, ଆମ ନବରାତ୍ରର ଓହ୍ଲା ହେବା। ଆଉ ଆଜି ଆମର୍ ଘରକେ ଫେର୍ ଯିବାର ଅଛି। କାଲ୍ ହଉଛେ ସୁଦଶା ବ୍ରତ। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରିବେ।
ଜୟ ଜୟ।
ଆର୍ ଆମେ ଯେନ୍ ଓହ୍ଲେଇ ଗଲୁଁ, ସେଥିର୍ ଭିଡ଼ିଓ ତ ଆପଣମାନଙ୍କୁ ଦେଇ ସାରିଲୁନ, ଆପଣମାନେ ତ ଦେଖିଥିବେ ଗଲେ। ଆର୍ ଏଇଟା ତାପରେ ଓହ୍ଲେଇ ସାରିଲା ପରେ କାଣା କାଣା ତାପରେ ଘରେ କଲୁଁ ଯେ ସେଟା ମାନେ ଦେଖିବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଓହ୍ଲେଇ ସାରିଲା ପରେ ଘରେ ତାପରେ କାଣା କାଣା କରୁଛୁଁ ଯେ ଆପଣମାନେ ଦେଖୁନ୍। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ, ଆମେ ଓହ୍ଲେଇ କରି ଆସ୍ଲୁ। ଆର୍ ପକଡ଼ି ଛାନବାର୍ ଡ୍ୟୁଟିଟା ହଉଛେ ମୋର୍। କେନ୍ତା ବେଲେ ମୋର୍ ପକଡ଼ିଟା ମୋର୍ ବାପା ଗଲେ ବହୁତ ଭଲ୍ ପାଏସନ୍। ଆର୍ ପକଡ଼ି ଛାନବାର୍ ଡ୍ୟୁଟି ହଉଛେ ମୋର୍, ମୁଇଁ ଛାନୁଛେଁ ଏଇଟା। ଆଉ ସମକରର୍ ଲାଗି ବଢ଼ା ହେଇଥିଲା ନ, ହେଲେ କିଏ କେନ୍ ଆଡ଼େ ଥିଲେ ଯେ ବେଲେ ମୋର୍ ବାପା ହେଟା ଟିକେ ଖାଉଛନ୍, ତାପରେ ସମସ୍ତେ ଖାଏବେ। ସମକୁ ଡକା ହେଲାନ, ସଭେ ଏଥର ଆସିକରି ଖାଏବେ। ପକଡ଼ି ଏନ୍ତା ଛୋଟ ଛୋଟ କଲେ ଭଲ୍ ହେସି। ନାଇଁ? ଛୋଟ ଛୋଟ କଲେ ଭଲ୍ ହେସି କି ନି? ହଏ।
ଗୁରସ୍ ନୁହେଁ ଫୁଟା ହୁଏ।
ଆଉ ପକଡ଼ି କିନି ପୁରା ବରାମି ତାର୍ କଲେ ଭଲ୍ ନାଇଁ ହୁଏ ବେଲେ ମୁଇଁ ଛୋଟ୍ ଛୋଟ୍ କରି କର୍ସି ବେଲେ ବହୁତ ବଢ଼ିଆ ହେସି। ଏଇଟା ତ ଟିକେ ମୋର୍ ମା ଏସବୁ ପାକ୍ କରିନେଇଥିଲା ବୋଲୁନ୍ ତ, ନାହେଲେ ଆର୍ ଟିକେ ମୁଇଁ ତାର୍ ପାଏନ୍ ପୁନା ହେଇଥିଲା, ଆର୍ ଟିକେ ଗଲେ ଛୋଟ୍ ଛୋଟ୍ ହେଇଥିତା ବେଲେ ଟିକେ ବଡ଼୍ ବଡ଼୍ ହେଇଯାଉଛି। ବେଲେ ଏଇଟା ମୋର୍ ମା ସବୁ କରି କୁରା ନେଇଥିଲା, ଆମେ ହେଟା ଏଲୁ କି ଏଇଟା କରାକରି କରୁଛୁଁ। ଆର୍ ସଭେ ଥିଲେ ଦେଖିବେ ଏନ୍ତା ଜିନିଷ୍ ମାନେ ଖାଇବାର୍କେ ଭଲ୍ ଲାଗ୍ସି।
ଭଲସେ ବସ, ଭିଡିଓ ହଉଛେ।
ମା କେ ଦେ। ହକ ଖ, ଯେତିକି ଖାଇବ।
ବାପାର ବସା ଦେଖନ୍ତୁ।
କି ଖାଇବ ଖ। ଭଲ ଲାଗୁଛି।
ଆଉ ଏଇଟା ଯେନ୍ ଖାଇ ବସିଛନ୍, ସେଟା ହଉଛନ୍ ମୋର୍ ଗଇଁ, ଦୁହି ଗଇଁ ଦୁହିଟା। ଆର୍ ଇଟା ହଉଛନ୍ ଆମର୍ ଆଜ୍ଞା। ଆର୍ ସେ ଗଇଁଟା ଘରେ ରହେସନ୍ ଆମର୍ ଇନୁ, ଆର୍ ଇ ଗଇଁଟା ତୁରୁଙ୍ଗାରେ ରହେସନ୍। ଆର୍ ଇଟା ଆମର୍ ଆଜ୍ଞା। ଏଇଟା ତିନି ସଢ଼ୁ ବଲସନ୍ କେଁ ଯେ ସଢ଼ୁ ସଢ଼ୁ ଇଟା ଖାଇ ବସିଛନ୍।
ବାପା ତ ନାଇଁ ଖାନ୍।
ଆମରଟା ହେତ୍କି ନାଇଁ ଖାନ୍।
ତସଲାଟା ଦେଇଦେ।
ମାତା ଖାଉଛ? ଏ ଖ।
ଏ ମୋଟେ।
ଦେମି। ହେଁ, ଏ ଜୁବଲି, ତୋର ଲାଗି ଆନମି। ଏ ଆନୁଛେ ର ଦେ। ଏ ନି ତୁଇ ଗଲେ ଖାରେ ଭଲସେ।
ଟିକେ ଦେଖିଦେବ, ଆନି ପକାମା।
କେତେ ଗରମ ଲାଗୁଛେ ରେ।
ତମେ ମାନେ ଖାଇସାରିଲନ, ଚାପେ ନା ଖାଇବି?
ଏଇଟା ଲେଖୁଛି।
ଏଟା ଆମର ରନ୍ଧା ବଢ଼ାରେ ହେଇଛେ ପନିର, ସିମଲା ମିର୍ଚା ଏସବୁ। ଏଟା ମୋର୍ ମା ରାନ୍ଧିଛେ। ମୋର୍ ମାର୍ ହାତରଟା ଭଲ୍ ଲାଗ୍ସି ତ। ଆଉ ଏଇଟା ଭେଜ୍। ଏଟା ତ ବଡ଼ି ଛନା ହେଇଛେ, ଲିଆ ବଡ଼ି। ଆଉ ଏଟା ଦାଏଲ୍, ଶାଗ୍, ବାଇଗଣ ଭର୍ତ୍ତା। ଆମ୍ବି। ଆଜକାଲି ଅରୁଆ ଏଇଟା କରାହେଇଛି। ମୋର୍ ଗଇଁକେ ଶାଗ୍ ଦେବାର୍ ଲାଗି ଭୁଲି ଗଲି ରେ, ଯା ଦେଇନ ପୂଜା।
ଦନା।
ଆରୁ ମାତୃ ଏଇଟା କାଣା କି ହରିଜନ ବି ବୋଲି ନା ପାର।
ଆମେ ଲେତେ ଯିବା ଠିକ୍।
ଅନୁସୂଚିତ ଜାତି।
ମୋର୍ ମିର୍ଚାଟା ନିଦାନ। ଆଉ ହେଟା ଖୁଆଖୁଇ ସାଇଲୁଁ, ମଜା ଘଷା କରି ସାଇଲୁନ। ଆଉ ଏଇଟା ତାପରେ ଆମର୍ ଘରକେ ଯିବାର୍ ଲାଗି କାଲ୍ ସୁଦଶା ବ୍ରତ ଅଛି କିନି ବେଲେ ଫେର୍ କେତେ ନେଇ ନୂଆ କେନ୍କେ ଯିମୁ ବୋଲିକରି ଏଇଟା ଅଏଁଲା ପତର୍, ଦୁବ୍ ଆର୍ ଆମଡାଲ୍ ଇଟା ମାନେ ନେଇଯାଉଛେଁ ସବୁ।
ହେନ୍ତା ବାହାରବା। ହେଟା ତ ବଡ଼ି ଲଟା ହେସି। କେଞ୍ଜି।
ଆର୍ ଅଛି ଭଲ।
ଭିତର ଆଡ଼େ ଥିବା ଗୋ, ସେଆଡ଼େ।
ଆମର୍ ଇଟା ଅଏଲା ଗଛ୍ ଦେଖ ତ କେତେ ଉପରେ ଅଛି ଯେ। ହେବାରେ ନିନି ଘିଚି ନେ। ହେଟା ବଡ଼ଟାକେ ଧରନ ଟିକେ।
ସେ ଡାହି ହେଲେ ଆଉଛେ, ସେ ଡାହି ଗୁଟେ ଛେଙ୍କି ନେଇଛି ଯେ।
ହେଟା ମୁଡ଼ ନ, ମୁଡ଼। ମୁଡ଼। ମୁଡ଼ ହେଲେ ହେବା ଯେ।
ଆଇଲା, ଆଇଲା, ଆଇଲା। କେତେଟା ଦରକାର?
ହେନ୍ତା ନାଇଁ, ପୁରା ଡାହି ଭାଙ୍ଗ। ହଁ, ଅଧା ଡାହି ଭାଙ୍ଗ। ଆର୍ ଟିକେ ଭାଙ୍ଗ। ଇଲାସ ନେଇ ନେମି ବୋଲଥିଲା।
ବୋଲେ ତାର୍ ଲାଗି ଖଣେ ଆଉ ଆମର୍ ଲାଗି ହେଲା।
ହେତ୍କି ତ ହେବା।
ହେବା?
ହୁଁ, ହେବା ଯେ।
ଛାଡ଼ମି?
ହୁଁ।
ବେଗନ
ଜହ ନାଇଁ ବାହାରି।
ଛଅ କେ ସୁନା କେ ଜଗିଛ।
ଏ ଇ ଗଛ ଆମେ ଦେଇଥିଲା କେ?
ହଏ ବାଗିର ଲାଗୁଛି
ସେ ଯେନ୍ ଧଲା ବେଗନ ଏ କି ନୁହେଁସି?
ନି ସେଟା।
ନୁହେଁସି ଲୋ। କଲାଟା ଏ ବି। ଏ ଦେଖ, ଇଆଡ଼େ ଫେର୍ ଅଛି।
ହଁ ଦେ।
ଇନୁ ନାଇଁ ହୁଏ ରେ, ଇଟା ଛାଁ ହେଇଯାଏସି କିନି, କିଛି ନାଇଁ ହୁଏ।
ଛାଁ ହେଇଯାଉଛେ ଭାଇ, ଗଛ ମାନ ଗଲେ।
ଆଉ ଏଥିର୍ ଆଗ୍କେ କିନି ଭିଡ଼ିଓଟେ ଦେଖିବେ ଯେ ମୋର୍ ବାପା ଯେତେବେଲେ ପଇସା ବାହାର କଲେ କିନି ଆମକୁ ଦେବାର୍ ଲାଗି, ମୋର୍ ମା କେନ୍ତା ଜୁଗିଛି। କାଏଁଥିର୍ ଲାଗି ଜୁଗିଥିଲା ଜାନିଛନ୍? ଭେଲ୍ ମୋର୍ ବାପା ଆମକୁ ମାନଙ୍କୁ ଭେଲ୍ କମ୍ ଦେବେ କେଁ ବୋଲିକରି ସେ ବୁପ୍ରି ଦେଖୁଥାଏ। ଆଉ ତାର୍ ମାନେ କମ୍ ଦଉଛନ୍ କେଁ ବୋଲି ନିଘା କରିଥାଏ। ବେଲେ ମା ବାପାର ସ୍ନେହ ମମତାଟା ତ ହେତ୍କି ଏ, ସେ ପଇସା ସାଙ୍ଗେ ଆଉର୍ କାଣା। ବେଲେ ମତେ ଏଡ଼ିଟିଂ କଲା ବେଲ୍କେ ବହୁତ ହସା ଲାଗୁଛି ସେ।
ହୁଁ, ବାହାରେ।
ଜୁବଲି, ବେଗ ମାନେ ରଖଲୁ? କାଁ ବୋଲଥିଲି ନା? ହଏ ଗୋ ମା।
ଶାଢ଼ୀଟା ଆଉ ଏଇଟା ଚାରିଟା।
ଧର ଭେନେଟି ମା। ଅଛି ନା ଯୋ।
ଆଉ ଏଇଟା ଆମର୍ ଦଶହରା ମାସ ସରିଗଲା, ଆମେ ବାହାରଲୁନ। ମୋର୍ ବାପା ଏଇଟା ପଇସା ମାନେ ଦଉଛନ୍ ଏଇଟା ସମକୁ। ଆର୍ ଶାଢ଼ୀ ସୁଢ଼ା ଘିନଲେ କିନି କାହାର ପସନ୍ଦ ହେବା ନାଇଁ ହେବା ବୋଲସନ୍। ଆରୁ ଛୁଆମାନଙ୍କର୍ ଡ୍ରେସ୍ ଲାଗି, ଶାଢ଼ୀ ଲାଗି ଆର୍ ପିଠାପନା। ମୁଇଁ ତ ଟାଉନେ ରହୁଛେଁ, ଆଘୁ ଦଉଥିଲି, ଏଭେ ଆର୍ ନାଇଁ ଦେବାର୍। କିଏ କାହାକୁ ନାଇଁ ଦିଅନ୍ ସେନୁ କିନି। ବେଲେ ମୁଇଁ ଗଲି ଆର୍ ନାଇଁ ଦିଏ, ହେନ୍ତା କିଛି ଖାଇବାର୍ ଲାଗି ଖାଲି ନେସୁଁ। ଆର୍ ମୋର୍ ନାନୀମାନେ ଗାଁନୁ, ନାନୀମାନେ ବେଲେ ଗୋଟେ ତ ନାନୀ ହେଟା ତୁର୍ଙ୍ଗାକେ ଯିବା ଯେ ସେ ଟିକେ ଘିନାଘୁନି କର୍ସି। ଆର୍ ମୋର୍ ଘରର୍ ନାନୀକେ ଗଲେ ଦେସନ୍ ମୋର୍ ବାପା। ଆମ୍କୁ ଯେତ୍କି ଦେସନ୍, ସେତାକେ ଗଲେ ସେତ୍କି ଦେସନ୍। ଆଉର୍ ମୋର୍ ମା ବାପାର୍ ଗୁଟେ ଯେ କାହାକୁ ତାର୍ ମାନେ ହେନ୍ତା ପାତର୍ ଅନ୍ତର୍ ନାଇଁ କରନ୍। ଯେ ଘରେ ରହୁ କି ନାଇଁ ରହୁ, ସେ ରହେସି ଗଲେ ଘରେ, ହେଲେ ଗଲେ ତାହାକେ ଗଲେ ଦେସନ୍। ଆଉ ଏଇଟା ସମସ୍ତଙ୍କୁ ଶାଢ଼ୀର 8-8 ହଜାର ଲେଖା ଆର୍ ଛୁଆମାନଙ୍କୁ ହଜାରେ ହଜାରେ ଟଙ୍କା ଲେଖା ଦେସନ୍। ଆଉ ଏଇଟା ଗୋଟେ ଦଶହରା ମାସର୍ ମେମୋରି ଥିବା ବୋଲି ଦଉଛେଁ, ନହେଲେ ଦଶହରା ମାସ ତ ସଭେ ସମକୁ ଦେସନ୍। ବେଲେ ମୁଇଁ ହେନ୍ତା ଭାବିକରି ଏଇଟା ଗଲି ନାଇଁ ଦେଖାବାର୍, ସବୁଦିନ ଲେ ରହିଯାଏସି ବୋଲିକରି। ଆର୍ ଆମେ ତ ଡେଲି ଭ୍ଲଗ୍ କରୁଛୁଁ ନାଇଁ, ବେଲେ ସବୁ ଟିକେ ଦେଖାବାର୍କେ ପଡ଼୍ସି, ନାହେଲେ ଦଶହରା ମାସେ ସମକରର୍ ମା ବାପା ସମକୁ ଦେସନ୍। ଏଥି କିଛି ନାଇଁନ, ସ୍ନେହ ମମତାଟା ବଡ଼େ, କିଏ କେତେ ଦେଲା ନାଇଁ ଦେଲା ସେଥି କିଛି ହିଁ ନାଇଁନ। ଆଉ ଆମେ କିନି କେବେ ବି ତାହାକୁ ଏତ୍କି ଦେବ କି ସେତ୍କି ଦେବ ନାଇଁ ବୋଲୁଁ, ତାକର୍ ମନେ ଯେନ୍ଟା ଭାବିକରି ଦେସନ୍ ଦେସନ୍। ଆର୍ ମା ବାପା ଥିବାର୍ ତକ୍ ତ ମା ଘରେ, ତାପରେ ଆଉର୍ କାଣା ଅଛି।